ଅମରେନ୍ଦ୍ର କ୍ରିଏସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ବର୍ଷା ଦିନେ ସମସ୍ୟା ସୃଷ୍ଟି କରୁଥିବା ସମ୍ବାଳ ପୋକମାନଙ୍କୁ କେମିତି କମ୍ ଖର୍ଚ୍ଚରେ ନଷ୍ଟ କରିବେ ସେହି ବିଧି ପ୍ରସ୍ତୁତ କରାଯାଇଛି ଏବଂ ତାହାର ଏକ୍ସକ୍ଲୁଜିଭ୍ ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଯାଉଛି। ଆଉ ସମ୍ବାଳ ପୋକମାନଙ୍କୁ ନଷ୍ଟ କରିବାର ବିଧି ଆଉ କ'ଣ ବି ଥାଇପାରେ, କିନ୍ତୁ ଏହି ବିଧି ଦ୍ୱାରା ଆପଣ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କ ଘରେ ଥିବା ସମ୍ବାଳ ପୋକମାନଙ୍କୁ ନିଶ୍ଚିତ ଭାବରେ 100% ସେମାନଙ୍କୁ ନଷ୍ଟ କରିପାରିବେ। ଆଉ ସେ ପୁଣି ଗୋଟେ ଦିନରେ, ଆପଣଙ୍କୁ ପ୍ରତ୍ୟେକ ଦିନ ୟୁଜ୍ କରିବାକୁ ପଡ଼ିବ ନାହିଁ। କ'ଣ କରିବେ ନା, ଗୋଟେ ବକେଟ୍ ନେବେ। ଏଇ ଭିଡ଼ିଓ ଦେଖି ଆପଣ, ଆମେ ଗୋଟେ ବକେଟ୍ ୟୁଜ୍ କରିଛୁ, ତ ସେମିତି ଆପଣ କୌଣସି ପ୍ରକାର ବି ବକେଟ୍ ନେଇପାରନ୍ତି। ଆଉ ଦେଖିବେ କେତେ ଏରିଆରେ ସେମାନେ ରୁଣ୍ଡ ହେଇକି ଅଛନ୍ତି, ଗ୍ୟାଦରିଂ ହେଇକି ଅଛନ୍ତି। ଯେତିକି ଏରିଆରେ ଥିବେ ସେଇ ମାତ୍ରାରେ ଆପଣ ପାଣି ନେବେ। ଆଉ ପାଣି ନେଲା ପରେ କ'ଣ କରିବେ ନା, କୌଣସି ପ୍ରକାରର ଡିଟର୍ଜେଣ୍ଟ ପାଉଡ଼ର, ଆପଣ ଘରେ ଯେଉଁ ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି ସେହି ଡିଟର୍ଜେଣ୍ଟ ପାଉଡ଼ରକୁ ଆପଣ ନେଇକି ସେଠି ପାଣିରେ ପକାଇବେ ଆଉ ତାକୁ ଭଲ ଭାବରେ ଫେଣ୍ଟିବେ। ଯେତେବେଳେ ସେ ଆପଣ ଦେଖିବେ କି ସେ ଡିଟର୍ଜେଣ୍ଟ ପାଉଡ଼ର ପାଣି ସହିତ ପୂର୍ଣ୍ଣ ଭାବରେ ମିଶିଯାଇଛି, ଆପଣ ସେହି ଫେଣ ସହିତ ପାଣିକୁ ନେଇକି ଯେଉଁ ଜାଗାରେ ସମ୍ବାଳ ପୋକମାନଙ୍କର ବଂଶ ବିସ୍ତାର ହେଇଥିବ, ମାନେ ଗ୍ୟାଦରିଂ ହେଇଥିବେ, ଏକାଠି ରୁଣ୍ଡ ହେଇଥିବେ, ସେଇ ଜାଗାରେ ଆପଣ ଭଲ ଭାବରେ ସିଞ୍ଚନ କରନ୍ତୁ। ଆଉ ଏହାଦ୍ୱାରା କ'ଣ ହେବ ନା, ଦେଖିବେ ସେଇଠି କିଛି ସମ୍ବାଳ ପୋକମାନ ସ୍ପଟ୍ ଡେଥ୍ ହେବ ଆଉ ନିଶ୍ଚିତ 100% ଆମକୁ ଭଲ ଫଳାଫଳ ହିଁ ମିଳିବ। ଆପଣ ଏହି ବିଧିକୁ ଘରେ ପ୍ରୟୋଗ କରନ୍ତୁ ଆଉ ନିଶ୍ଚିତ ଫଳପ୍ରଦ ପାଇବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।